ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ନାକଟିଦେଉଳ ବ୍ଲକକୁ ମରୁଡ଼ି ଘୋଷଣା ଦାବିରେ ନାକଟିଦେଉଳ କୃଷକମାନଙ୍କ ପକ୍ଷରୁ ଆଜି ସୁଧାଂଶୁ ଶେଖର ପଣ୍ଡା ଓ ସୁଦାମ ଚରଣ ପ୍ରଧାନଙ୍କ ନେତୃତ୍ୱରେ ନାକଟିଦେଉଳ ସାପ୍ତାହିକ ବଜାରଠାରୁ ଏକ ଶୋଭାଯାତ୍ରାରେ ଆସି ନାକଟିଦେଉଳ ବ୍ଲକକୁ ମରୁଡ଼ି ଘୋଷଣା ଦାବି ନେଇ 6 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ସେମାନଙ୍କର ଦାବିଗୁଡ଼ିକ ହେଲା, ନାକଟିଦେଉଳ ବ୍ଲକର ସମସ୍ତ ପଞ୍ଚାୟତକୁ ମରୁଡ଼ି ଘୋଷଣା, ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷତିପୂରଣ, ଇନପୁଟ ସବସିଡି, ଖଜଣା ଛାଡ଼, ସ୍କୁଲ ଫି ଛାଡ଼, ଜଳସେଚନ ନିମନ୍ତେ କୃଷି ପାଇଁ ବିଦ୍ୟୁତ ଶୁଳ୍କ ଛାଡ଼ ଓ ଚାଷୀଙ୍କୁ ପେଟ୍ରୋଲ ଡିଜେଲ ରିହାତି ମୂଲ୍ୟରେ ଯୋଗାଇ ଦିଆଯାଉ, ଚାଷୀ ଉତ୍ପାଦିତ ସମସ୍ତ ଶସ୍ୟ ମଣ୍ଡିରେ ନିର୍ଦ୍ଧାରିତ ମୂଲ୍ୟରେ କ୍ରୟ କରାଯାଉ, ଚାଷୀଙ୍କୁ ଅବସର ଭତ୍ତା 5000 ଟଙ୍କା ପ୍ରଦାନ କରାଯାଉ, ଚାଷୀଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରାଯାଉ।
ନାକଟିଦେଉଳ ବ୍ଲକରେ ପ୍ରକୃତରେ 2024-25 ଖରିଫ ଋତୁରେ ଖୁବ୍ କମ୍ ବର୍ଷା ହୋଇଛି, ଯଦ୍ୱାରା ଆମ ମାଳ ଜମି, ବେଢ଼ନା ଜମି ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏପରିକି ଧାନ କ୍ଷୀର ମଧ୍ୟ ଢୁକି ପାରିନାହିଁ। ଆଉ ଖାଲୁଆ ଜମି ଚକଡ଼ା ବିପିଏଚ୍ ଦ୍ୱାରା ବିଶେଷ ଆକ୍ରାନ୍ତ ହୋଇଛି। ଫଳରେ ଆମର ବହୁତ ଆୟ କମିବ। ତାକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଆମେ ଏକ ଦାବିପତ୍ର ପ୍ରଦାନ କରୁ।
ମରୁଡ଼ି ହେଇଛି ଏ ବର୍ଷ ତ ହୀନ ଜଳବୃଷ୍ଟି ହେଲା, ଯାହାଫଳରେ ବାଟଗାଁ, ଆମର ବାଟଗାଁ ଜିପିର 80% ଜମି ମରୁଡ଼ିଗ୍ରସ୍ତ ହେଇଛି। ତାପରେ ଆଉ ଯାହା ବି ବଞ୍ଚିଥିଲା ଚକଡ଼ା ପୋକରେ ସେସବୁ ନଷ୍ଟ ହେଇଗଲା ବାହାଳ ଜମି ଗୁଡ଼ାକ। ତେଣୁ ସେଇଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ।
ମୁଖ୍ୟତଃ କମ୍ ବର୍ଷାପାତ ହେତୁ ଆମର ଯେହେତୁ ମରୁଡ଼ି ସବୁ କିଆର ମରୁଡ଼ି ହେଇଯାଇଛି, ଧାନ ଚାଷ ହେଇନି। ତେଣୁ ନାକଟିଦେଉଳ ତହସିଲଦାରଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ସରକାରଙ୍କୁ ଆଜି ଦାବିପତ୍ର ଦେଇଛୁ ଯେ ଆମର ଯେଉଁ ପଞ୍ଚାୟତ ଗୁଡ଼ାକରେ ସ୍ୱଳ୍ପ ବୃଷ୍ଟିପାତ ହେତୁ ଧାନ ହେଇନି, ମରୁଡ଼ି ହେଇଯାଇଛି, ତାର ସବସିଡ଼ି ମିଳୁ, ଉଚିତ ମାନର ମାନେ ତାଙ୍କୁ ମରୁଡ଼ି ଘୋଷଣା କରାଯାଉ ଏବଂ ଚାଷୀମାନଙ୍କୁ ଯେଉଁ ହେଇଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷତିପୂରଣ ଉଚିତ ମୂଲ୍ୟର ମିଳୁ ଏବଂ ନାକଟିଦେଉଳ ବ୍ଲକର ସମସ୍ତ ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯାଉ। ଏଇଟା ହେଲା ଆମ ପ୍ରକୃତ ଦାବିପତ୍ର ଦିଆହେଇଛି।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।